ଅଳ୍ପ ଟିକେ ସୋୟାବିନ୍ ବଳି ଯାଇଥିଲା, ତ ତାକୁ କ'ଣ କରିବେ ଭାବିକି, ମୋ ଭଳିଆ ସୋୟାବିନ୍କି ଭଲ ପାଉଥିବା ଲୋକଙ୍କ ପାଇଁ ସୋୟାବିନ୍ ନଷ୍ଟ କରିବା ତ ଜମା ବି ସମ୍ଭବପର ନୁହଁ। ତ ସେଥିଲାଗି ମୁଁ ୟାକୁ କ'ଣ କଲି ନା, ଗୋଟେ କଂସାରେ ଗରମ ପାଣି କରିନେଲି। ସେଇ ପାଣିରେ ୟାକୁ ପ୍ରଥମେ ସିଝେଇ ଦେଲି। ଏଇଟା ସିଝିଗଲା ପରେ ଦେନ୍ ମୁଁ ଗ୍ରାଇଣ୍ଡର ଜାର୍ ନେଇଯାଇଥିଲି। ସେଇ ଗ୍ରାଇଣ୍ଡର ଜାର୍ରେ ମୁଁ ସେଇ ସୋୟାବିନ୍କି ନେଇଗଲି। ଦେନ୍ କଞ୍ଚା ଲଙ୍କା, ରସୁଣ, ଛୋଟିଆ ଖଣ୍ଡେ ଅଦା, ଜିରା ଆଣ୍ଡ ଗୋଟେ ଚାମଚ ନେଇଯାଇଥିଲି ଅରୁଆ ଚାଉଳ। ସ୍ୱାଦ ଅନୁସାରେ ଲୁଣ ନେଇଯିବା, ହଳଦୀ ନେଇଯିବା ଆଣ୍ଡ ଅଳ୍ପ ଟିକେ କଟାଯାଇଥିବା ପିଆଜ ମଧ୍ୟ ମୁଁ ଏଥିରେ ଆଡ଼୍ କରିନେଇଥିଲି। ତ ୟାକୁ ଏବେ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଟା ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଏଥିରେ ଆମେ କିଛିଟା କଟା ଯାଇଥିବା ଧନିଆ ପତ୍ର ଆଣ୍ଡ କିଛିଟା କଟା ଯାଇଥିବା ପିଆଜ ମଧ୍ୟ ଆଡ଼୍ କରିବା। ଏଇଠି ଆପଣମାନେ ଚାହିଁଲେ କଟା ଯାଇଥିବା କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିନେଇ ପାରିବେ। ଦେନ୍ ତାୱା ଗରମ କରିନେବା। ଦେନ୍ କିଛି ଆମେ ତେଲ ଆଡ଼୍ କରିବା। ସେଇ ତେଲରେ ଆମେମାନେ ଏଇଟାକୁ ବରା ସେପ୍ ଦେଇକି ଗୋଟେ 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 ଥୋଇଦେବା। ତାକୁ ଭଲ ଭାବରେ ଏପଟ ସେପଟ କରି ଗୋଲ୍ଡେନ୍ ଆଣ୍ଡ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେମାନେ ଫ୍ରାଏ କରିନେବା। ଏଇଟା ଫ୍ରାଏ ହେଇସାରିଲା ପରେ ଆପଣମାନେ ସୋୟାବିନ୍ର ଗୋଟେ ବହୁତ ହିଁ ଟେଷ୍ଟି ବରା ପାଇପାରିବେ। ସୋୟାବିନ୍ ମୋତେ ତ ବହୁତ ହିଁ ପସନ୍ଦ। ସୋୟାବିନ୍ରେ ଯେକୌଣସି ଡିସ୍ ହଉ, ମୋତେ ଜମା ବି ଖରାପ ଲାଗେନି। ଯେତେ ସୋୟାବିନ୍ ଖାଇଲେ ମୁଁ ଭେଜ୍ରେ କେବେ ବି ବୋର୍ ହୁଏନି। ସୋୟାବିନ୍ ଆକ୍ଚୁଆଲି ମୋତେ ବହୁତ ହିଁ ପସନ୍ଦ। ତ ଏଇଠି ଗୋଟେ ବହୁତ ହିଁ ଟେଷ୍ଟି ଡିଲିସିୟସ୍ ଡିସ୍ ବନିକି ରେଡ଼ି ହେଇଯାଇଛି। ଆପଣମାନେ କେବେ ଏମିତି ଟ୍ରାଏ କରିଛନ୍ତି କି ନାହିଁ, ମୋତେ କମେଣ୍ଟରେ ନିହାତି ଭାବରେ କହିବେ। ତ ଯଦି ଆପଣମାନଙ୍କୁ ମୋର ଏ ସର୍ଟ ବ୍ଲଗ୍ଟି ପସନ୍ଦ ଆସିବ, ଲାଇକ୍, କମେଣ୍ଟ, ସେୟାର ସହିତ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ।